ଆଜି ଆମେ ଜାଣିବା ଆମ ବାର ମାସ ନାମ ଗୁଡ଼ିକ ଓଡ଼ିଆରେ ଜାଣିବା ଏବଂ ଛଅ ଋତୁ ବି ଜାଣିବା, ଗୀତ ମାଧ୍ୟମରେ ଜାଣିବା, ବୁଝିଲ? ଆରମ୍ଭ କରିବା। ଆଚ୍ଛା, କୁହ, ଗ୍ରୀଷ୍ମ, ବୈଶାଖ, ଜ୍ୟେଷ୍ଠ ମାସ। ଗ୍ରୀଷ୍ମ, ବୈଶାଖ, ଜ୍ୟେଷ୍ଠ ମାସ। ପ୍ରଚଣ୍ଡ ରୌଦ୍ର ପରକାଶ। ପ୍ରଚଣ୍ଡ ରୌଦ୍ର ପରକାଶ। ଆଚ୍ଛା, ଆମ ବୈଶାଖ ଆଉ ଜ୍ୟେଷ୍ଠ ମାସରେ କଣ ହୁଏ? ଖରା ହୁଏ। ଖରା। ଦେଖ, ଏମିତି ଖରା ହୁଏ। କେମିତି? ଏମିତି ଖରା ହୁଏ। ହଁ, ଏଇଟା ଦେଖ, ପୁରା ଖରା ହୁଏ କି ନାହିଁ? ପୁରା ଶୁଖିଲା ପାଗ, ଗରମ ହୁଏ କି ନାହିଁ? ଆଚ୍ଛା, ତାପରେ ବର୍ଷାରେ ଆଷାଢ଼ ଶ୍ରାବଣ। ବର୍ଷାରେ ଆଷାଢ଼ ଶ୍ରାବଣ। ବର୍ଷାରେ ଆଷାଢ଼ ଶ୍ରାବଣ। ମେଘ ବରସେ ଘନ ଘନ। ମେଘ ବରସେ ଘନ ଘନ। ଆଚ୍ଛା, ଦେଖି, ଆଷାଢ଼ ଶ୍ରାବଣ ମାସରେ ଆମର କଣ ହୁଏ? ବର୍ଷା ହୁଏ। କଣ ହୁଏ? ବର୍ଷା ହୁଏ କି ନାହିଁ? ବର୍ଷାରେ ଆମେ କଣ କରନ୍ତି? ବର୍ଷାରେ ଆମେ ଡଙ୍ଗା ଭସାନ୍ତି। ଆଉ ବର୍ଷାରେ ବାହାରକୁ ଗଲେ କଣ କରନ୍ତି? ଛତା ଧରିକି ଯାଆନ୍ତି କି ନାହିଁ? ଛତା ଧରି। ହଁ, ଦେଖ, ଏଇଟା ହଉଛି ବର୍ଷା ଋତୁ। କୋଉଟା? ଏଇଟା ହଉଛି ବର୍ଷା ଋତୁ, ହେଲା? ଆଚ୍ଛା, ତାପରେ ଦେଖ, ଭାଦ୍ରବ ଆଶ୍ୱିନ ଶରତରେ। କୁହ, ଭାଦ୍ରବ ଆଶ୍ୱିନ ଶରତରେ। ଭାଦ୍ରବ ଆଶ୍ୱିନ ଶରତରେ। ନିର୍ମଳ ଶୋଭା ଜଗତରେ। ଆଚ୍ଛା, ଦେଖି କହିଲ, ଭାଦ୍ରବ ଆଶ୍ୱିନ ମାସରେ କୋଉ ଋତୁ ଆସେ? ହଉ, ଦେଖ, ଭଲ ହେଇଯିବ, ଭଲ ହେଇଯିବ ଖାଇଲା ପରେ। ଭାଦ୍ରବ ଆଶ୍ୱିନ ମାସରେ କୋଉ ଋତୁ ଆସେ? ଶରତ ଋତୁ ଆସେ। କୋଉ ଋତୁ? ଦେଖ, ଶରତ ଋତୁରେ କେମିତି ପାଗ ଥାଏ? ଖରା ଥାଏ। ଶରତ ମାସରେ ଭଲ ପାଗ ଥାଏ, ନିର୍ମଳ ନିର୍ମଳ ପାଗ ଥାଏ। କେମିତି? ନିର୍ମଳ ପାଗ ଥାଏ। ଆଚ୍ଛା, ତାପରେ କୁହ, ହିମ କାର୍ତ୍ତିକ ମାର୍ଗଶିର। ହିମ କାର୍ତ୍ତିକ ମାର୍ଗଶିର। ହିମ କାର୍ତ୍ତିକ ମାର୍ଗଶିର। ରାତିରେ ପଡ଼େ ଶିଶିର। ଆଚ୍ଛା, ଆମ କାର୍ତ୍ତିକ ମାର୍ଗଶିର ମାସରେ କୋଉ ଋତୁ ଆସେ? ହେମନ୍ତ ଋତୁ। କୋଉ ଋତୁ? ଆଚ୍ଛା, ଦେଖ, ହେମନ୍ତ ଋତୁରେ କେମିତି ପାଗ ଥାଏ? ଏମିତି। କେମିତି? ଆଚ୍ଛା, ତାପରେ କୋଉ ମାସ ଆସେ ଦେଖି କହିଲ? ତାପରେ କୋଉ ମାସ ଆସେ କହିଲ ଦେଖି? କୁହ ସମସ୍ତେ, ଶୀତରେ ପୌଷ ମାଘ ମାସ। ଦେହରେ ରଖ ଶୀତ ବାସ। ଦେହରେ ରଖ ଶୀତ ବାସ। ଆଚ୍ଛା, ଆମ ପୌଷ ମାସ ଓ ମାଘ ମାସରେ କଣ କୋଉ ଋତୁ ଆସେ? ଶୀତ ଋତୁ। ଆଚ୍ଛା, ଦେଖି କହିଲ, ଏଇଟା କୋଉ ଋତୁ ଏବେ ଅଛି? ଶୀତ ଋତୁ। କୋଉ ଋତୁ? ଆଚ୍ଛା, କୋଉ ମାସ ଅଛି କହିଲ? ମାର୍ଗଶିର ମାସ। କୋଉ ମାସ? ଦେଖ, ଶୀତରେ ଆମେ କଣ କରନ୍ତି? ଦେଖ, ସମସ୍ତେ ସ୍ୱେଟର ପିନ୍ଧିଛନ୍ତି କି ନାହିଁ ଚିତ୍ରରେ? ତମେ ସମସ୍ତେ ପିନ୍ଧ ତ? ଆଚ୍ଛା, ହଁ, ତାପରେ ହେଠୁ ଫାଲ୍ଗୁନ ଚୈତ୍ର ବସନ୍ତରେ କୁହ। ହଁ, ଫାଲ୍ଗୁନ ଚୈତ୍ର ବସନ୍ତରେ କୁହ ସମସ୍ତେ। ଏ କୁହ, ଫାଲ୍ଗୁନ ଚୈତ୍ର ବସନ୍ତରେ କୁହ। ଫାଲ୍ଗୁନ ଚୈତ୍ର ବସନ୍ତରେ।